ଜାଣିଛନ୍ତି କି ଆପଣ ଧରୁଥିବା ସପିଂ ବ୍ୟାଗ୍ ଧୂସର କାହିଁକି? ଏହା ଧୂସର ହେବା ପଛରେ କାରଣ କ'ଣ? ହଁ ଆଜ୍ଞା, ପ୍ରାୟତଃ ମହିଳାମାନେ ସପିଂ କରିବାକୁ ପସନ୍ଦ କରିଥାନ୍ତି। ଏଥିସହିତ ଆପଣ ମଧ୍ୟ ନଜର କରିଥିବେ ଯେ ସପିଂ କରିବା ସମୟରେ ଆମକୁ ଏକ ଧୂସର ରଙ୍ଗର ବ୍ୟାଗ୍ ଦିଆଯାଏ। ତେବେ ଏକଥା କେବେ ଆପଣ ଭାବିଛନ୍ତି କି ସପିଂ ବ୍ୟାଗର ରଙ୍ଗ ଧୂସର କାହିଁକି? ତେବେ ଆସନ୍ତୁ ଜାଣିବା। ବଜାରରୁ ପୋଷାକ ହେଉ ଅବା ପରିବା କିମ୍ବା ଫଳମୂଳ, ବିଭିନ୍ନ ଜିନିଷ କିଣିବା ସମୟରେ ଆମେ କାଗଜ ବ୍ୟାଗର ବ୍ୟବହାର କରିଥାଉ। ବଜାରରେ ଉପଲବ୍ଧ ଏହି ବ୍ୟାଗ୍ ପ୍ରାୟତଃ ଦେଖିବାକୁ ଧୂସର ରଙ୍ଗର କାଗଜ ବ୍ୟାଗ୍ ହିଁ ହୋଇଥାଏ। ତେବେ ଏହା ପଛରେ ଥିବା କାରଣ ଆସନ୍ତୁ ଜାଣିବା। ଆମେ ସମସ୍ତେ ଜାଣୁଛେ, କାଗଜ, ଟିସୁ ପେପର, ବହି ଖାତା ଓ ଟଏଲେଟ୍ ପେପର ଇତ୍ୟାଦି ତିଆରି ପାଇଁ ଗଛର ସହାୟତା ନିଆଯାଇଥାଏ। ଗଛ କାଟିବା ପରେ ହିଁ ଏସବୁ ତିଆରି କରାଯାଏ, ଯାହାର କୁପ୍ରଭାବ ପରିବେଶ ଉପରେ ପଡ଼ିଥାଏ। ତେଣୁ ପ୍ରକୃତିକୁ ଦୃଷ୍ଟିରେ ରଖି ବର୍ଜ୍ୟବସ୍ତୁ ନଷ୍ଟ ନକରି ଏହା ପୁନର୍ବ୍ୟବହାର କରାଯାଉଛି, ଯାହାର ନୂଆ ରୂପ ହେଉଛି ଏହି ଧୂସର ରଙ୍ଗର କାଗଜ ବ୍ୟାଗ୍। ସପିଂ ବ୍ୟାଗ୍ ପ୍ରସ୍ତୁତି ପାଇଁ କାର୍ଡବୋର୍ଡର ବ୍ୟବହାର କରାଯାଇଥାଏ। ସେହିପରି କ୍ରାଫ୍ଟ ପେପର ମଧ୍ୟ ବ୍ୟାଗର ଭିନ୍ନ ଏକ ରୂପ। ଅଧିକାଂଶ ଡିପାର୍ଟମେଣ୍ଟାଲ ଷ୍ଟୋର ଏହି ବ୍ୟାଗର ବ୍ୟବହାର କରିଥାନ୍ତି। କ୍ରାଫ୍ଟ ପେପରରୁ ସହଜରେ ଧୂସର ରଙ୍ଗର ବ୍ୟାଗ୍ ବାହାରିଥାଏ, ଯାହାକୁ ବ୍ଲିଚ୍ କରାଯାଇ ନଥାଏ। ଏହି କାଗଜ ବ୍ୟାଗ୍ କ୍ରାଫ୍ଟ ପେପର ବା ପୁନଃ ବନୀକରଣ କାଗଜରୁ ତିଆରି କରାଯାଇଥାଏ, ଯାହାକି କମ୍ପୋଷ୍ଟ ହେବା ଭାରି ସହଜ। ଅନେକ କାରଣରୁ ପ୍ଲାଷ୍ଟିକ ବ୍ୟାଗକୁ ନଷ୍ଟ କରିବା କଷ୍ଟକର ହୋଇଥାଏ। ତେଣୁ ପ୍ଲାଷ୍ଟିକ ପରିବର୍ତ୍ତେ କାଗଜ ବ୍ୟାଗ୍ ମାଟିରେ ମିଶିବା ସହଜ ହୋଇଥାଏ। ଏହି ବ୍ୟାଗକୁ ଛୋଟ ଛୋଟ କରିବା ପରେ ମାଟି ବା ଗୋବରରେ ମିଶାଇ ଦେଲେ ଅଳ୍ପ ଦିନ ପରେ ଏହା କମ୍ପୋଷ୍ଟରେ ବଦଳି ଯାଇଥାଏ। ସେଥିପାଇଁ ବଡ଼ ବଡ଼ ସପିଂ ମଲ୍ରେ ଗ୍ରାହକମାନଙ୍କୁ ଏହି ବ୍ୟାଗ୍ ଦିଆଯାଏ। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।